ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ଭିଡ଼ିଓରେ। ଯେଉଁମାନେ ବି ଭତ୍ତା ପାଉଛନ୍ତି, ଯେମିତିକି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା କିମ୍ବା ଆଉ କୌଣସି ମଧୁବାବୁ ପେନସନ ଯୋଜନାରେ ଭତ୍ତା ପାଉଛନ୍ତି, ସେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ଗୋଟେ ଭତ୍ତା ହିତାଧିକାରୀ କିମ୍ବା ଆପଣଙ୍କ ପରିବାରରେ କେହି ଯଦି ଭତ୍ତା ପାଉଛନ୍ତି କିମ୍ବା ଆଗାମୀ ଦିନରେ କେହି ଯଦି ଆପଣଙ୍କର ଭତ୍ତା ପାଇବାର ଅଛି, ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଭିଡ଼ିଓରେ 3000 ଟଙ୍କା ଭତ୍ତାକୁ ନେଇକରି ବିଶେଷ ଭାବେ ଆଲୋଚନା ହେବ, ଯୋଉଟାକି ଆଗାମୀ ଦିନରେ ଆପଣମାନଙ୍କୁ 3000 ଟଙ୍କା ମିଳିବାର ବହୁତ ବଡ଼ ସୁଯୋଗ ଆସିଛି, ଯେଉଁଥିରେ ଆଗାମୀ ଦିନରେ ଆପଣମାନେ 3000 ଟଙ୍କା ପାଇପାରିବେ।
ବର୍ତ୍ତମାନ ଏଇ 3000 ଟଙ୍କା ମିଳିବା କଥା ଯେତେବେଳେ ମୁଁ କହୁଛି, ଏଇ କଥାକୁ ଶୁଣି ବହୁତ ଜଣ କମେଣ୍ଟ ବକ୍ସରେ ଲେଖିବେ ଯେ ଆଜ୍ଞା, ଏ କଥା ତ ଆମେ ପାଖାପାଖି 2 ବର୍ଷ ହେଲାଣି ଶୁଣି ଶୁଣି ଆସୁଛୁ, ତାହା ଆମକୁ 2 ବର୍ଷ ଆଗରୁ କୁହାଯାଇଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। କିନ୍ତୁ ଆପଣ କାହିଁକି ପୁଣି କହୁଛନ୍ତି କି 3000 ଟଙ୍କା ଭତ୍ତା ମିଳିବ? କେବଳ ସରକାର ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି, ଯେଉଁଟାକି ଆପଣ ବର୍ତ୍ତମାନ ସେ କଥା ପୁଣି କହୁଛନ୍ତି କି ସରକାର 3000 ଟଙ୍କା ଦେବେ ବୋଲି, କିନ୍ତୁ ଆମର ଭରସା ଉଠିଗଲାଣି। ବନ୍ଧୁଗଣ, ମୁଁ କାହିଁକି କହୁଛି, କାରଣ ଅଛି, ତାର ରିଜନ ଅଛି ବୋଲି ମୁଁ ଆପଣମାନଙ୍କୁ ବିସ୍ତାରରେ ଆଜି ଭିଡ଼ିଓରେ କହୁଛି। ଦେଖନ୍ତୁ, ଆଗାମୀ ଜାନୁଆରୀ ପଞ୍ଚାୟତ ଇଲେକ୍ସନର ଡେଟ୍ ଫିକ୍ସ ହେଇସାରିଲାଣି। ଆଗାମୀ ଜାନୁଆରୀରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେଇଯିବ। ତ ସରକାରଙ୍କ ନିଶ୍ଚିତ ଭାବରେ ଗୋଟେ ପ୍ଲାନ୍ ରହିବ କି ସମସ୍ତଙ୍କର ଭୋଟକୁ କେମିତି ହାତେଇଯିବ। ତ ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଏଇ ସରକାର ଯାହାଫଳରେ ଆଜି ଶାସନ କରୁଛି, ତାଙ୍କର ବେଶୀ ଭୂମିକା ରହୁଛି, ସେମାନେ ହେଉଛନ୍ତି ଭତ୍ତା ହିତାଧିକାରୀ। ସେ ଭିନ୍ନକ୍ଷମ, ସେ ବିକଳାଙ୍ଗ, ସେ ବୃଦ୍ଧାବୃଦ୍ଧି, ସେ ସମସ୍ତେ ତାଙ୍କୁ 45 ଲକ୍ଷରୁ ଅଧିକ ଭୋଟ ଦେଇଛନ୍ତି, ଯାହାଫଳରେ ଆଜି ସରକାର ଶାସନ କରିବା ପାଇଁ ସୁଯୋଗ ପାଇଛନ୍ତି। ଏବଂ ସେମାନେ କେମିତି ଦେଲେ ଭୋଟ? ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଇଲେକ୍ସନ ଆଗରୁ, ପୂର୍ବ ଇଲେକ୍ସନ ଆଗରୁ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ନହେଲେ 3500 ଟଙ୍କା କରାଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। ତ ସେଇ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ, ବର୍ତ୍ତମାନ ରାଗିକି ଅଛନ୍ତି। କୋଉମାନେ? ଯେଉଁମାନଙ୍କୁ ମିଛ ପ୍ରତିଶ୍ରୁତି ଦିଆହେଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ନହେଲେ 3500 ଟଙ୍କା କରାଯିବ ବୋଲି, କିନ୍ତୁ କିଛି ଲୋକଙ୍କର ଭତ୍ତାକୁ 3500 ଟଙ୍କା କରାଗଲା। ତ ଅଧିକରୁ ଅଧିକ ଲୋକ ଓଡ଼ିଶାରେ ରହିଯାଇଛନ୍ତି, ଯେଉଁମାନଙ୍କର ପ୍ରକୃତ ବୟସ ହେଇଯାଇଛି ଏବଂ ସେମାନେ ଭତ୍ତା ପାଇପାରୁନାହାନ୍ତି। ସେମାନେ 3000 ଟଙ୍କା ଭତ୍ତାରୁ ବଞ୍ଚିତ ହେଇଛନ୍ତି, ସେମାନେ 3500 ଟଙ୍କା ପାଇବାରୁ ବଞ୍ଚିତ ହେଇଯାଇଛନ୍ତି। ତ ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ବର୍ତ୍ତମାନ ସେମାନେ ସରକାରକୁ ଗୋଟେ ଜବାବ ଦେବେ। ତାଙ୍କ ତରଫରୁ ଯେଉଁ ମିଛ ପ୍ରତିଶ୍ରୁତି ତାଙ୍କୁ ଦିଆହେଇଥିଲା, ସେମାନେ ବର୍ତ୍ତମାନ ଜବାବ ଦେବା ପାଇଁ ପ୍ରସ୍ତୁତ। ଆଉ ଅଳ୍ପ କିଛି, ଦେଖୁ ଦେଖୁ ପଳେଇ ଆସିବ ଆପଣଙ୍କର ପଞ୍ଚାୟତ ଇଲେକ୍ସନ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ଦେଖୁ ଦେଖୁ ବର୍ତ୍ତମାନ 2 ବର୍ଷ ବିତି ଯାଇଛି। ଆପଣଙ୍କର ଭତ୍ତା ଯଦି ପ୍ରତିଶ୍ରୁତି ଦିଆହେଇଛି ଆପଣମାନଙ୍କୁ, ତା ପରଠୁ ଆପଣଙ୍କର 2 ବର୍ଷ ବିତିଗଲାଣି। କିନ୍ତୁ ସରକାର ଆଜି ମିଳିବ, କାଲି ମିଳିବ କହିକି କି ବିଭିନ୍ନ ପ୍ରକାର ଡେଟ୍ ଦେଇ ଆସିଛନ୍ତି। ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ସରକାରଙ୍କ କାନକୁ ଖବର ଗଲା ପରେ ବି ସରକାର ତାକୁ ବଢ଼େଇ ପାରିନାହାନ୍ତି। ତ ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନଙ୍କ ପାଇଁ ବଡ଼ ସୁଯୋଗ। ଆପଣମାନେ ଚାହିଁଲେ ପୁଣି ଭତ୍ତା 3000 ଟଙ୍କା ହେଇଯିବ ଏ କିଛି ଦିନ ଭିତରେ, ଆଉ ସରକାର ଦେବା ପାଇଁ ବାଧ୍ୟ। ଯଦି ସରକାର ଆପଣମାନଙ୍କର 3000 ଟଙ୍କା ନ ଦେଉଛନ୍ତି, ତାହେଲେ ପଞ୍ଚାୟତ ଇଲେକ୍ସନରେ ସେ ହାରିଯିବେ। ଏଇ କଥା ଆପଣ ଲେଖିକି ରଖିଥାନ୍ତୁ। ଆପଣମାନଙ୍କର ବହୁତ ହାତ ରହୁଛି। ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସଂଖ୍ୟା ବହୁତ ଅଧିକ, ପାଖାପାଖି 45 ଲକ୍ଷ, 50 ଲକ୍ଷ ଭିତରେ। ମାନେ ଭାବନ୍ତୁ କେତେ ହ୍ୟୁଜ୍ ଆମାଉଣ୍ଟର ଲୋକ ଅଛନ୍ତି ଯେଉଁମାନେ ଭତ୍ତା ପାଉଛନ୍ତି। ଓ ସମସ୍ତଙ୍କୁ ସେ ଟାଇମ୍ରେ ପ୍ରତିଶ୍ରୁତି ଦିଆଯାଇଥିଲା, ଘର ଘର ବୁଲିକି ଲିଫଲେଟ୍ ବଣ୍ଟା ଯାଇଥିଲା କି ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦିଆଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ। ତ ସରକାର ତାକୁ ଆଖି ଆଗରେ ରଖି ବର୍ତ୍ତମାନ 3000 ଟଙ୍କା ଭତ୍ତାର ପ୍ରସ୍ତୁତି କରିଛନ୍ତି। ଯଦି ସେ ପ୍ରସ୍ତୁତି ନ କରନ୍ତି, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ନ ଦିଅନ୍ତି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ତାଙ୍କୁ ଜବାବ ଦେଇଦେବେ। ଏଇଟା ଠିକ୍ ତାଙ୍କର ହୃଦବୋଧ ହେଇସାରିଲାଣି। ଆଉ ଭିତିରିଆ ସୂତ୍ରରୁ ଜଣାପଡ଼ୁଛି ଯେ ସେ କିଛି ଦିନ ଭିତରେ ଆପଣଙ୍କର 3000 ଟଙ୍କା ଭତ୍ତା ଡିକ୍ଲେୟାର କରିଦେବେ କି କେଉଁ ଡେଟ୍ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ମିଳିଯିବ। ତ ବନ୍ଧୁଗଣ, ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ୱେବସାଇଟ୍କୁ ଯାଇକରି ନିଜର କମ୍ପ୍ଲେନ୍ ଲେଖିଛନ୍ତି, କିନ୍ତୁ ସରକାର ସେସବୁ ଶୁଣିକି ବି ଚୁପ୍ ରହିଛନ୍ତି। ତ ବର୍ତ୍ତମାନ ତାଙ୍କ ସମୟ ଆସିଯାଇଛି ସମସ୍ତଙ୍କର ସେ ଆପ୍ଲିକେସନ୍, ସେ ଅଭିଯୋଗକୁ କର୍ଣ୍ଣପାତ କରିବାର। ଯଦି ନ କରନ୍ତି, ତାହେଲେ ସେ ଆଗାମୀ ଇଲେକ୍ସନରେ ଜବାବ ନିଶ୍ଚିତ ଭାବରେ ଲୋକଙ୍କ ଠାରୁ ପାଇଯିବେ। ଏଇଟା ଲେଖିକି ରଖନ୍ତୁ। ତ ସେଥିପାଇଁ ମୁଁ କହୁଛି କି ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି ଆଗାମୀ, ସେଟା ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଯଦି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ନ ଦିଆଯାଉଛି, ଯଦି ଆପଣମାନଙ୍କୁ 3500 ଟଙ୍କା ଭତ୍ତା ନ ଦିଆଯାଉଛି, ଯଦି ଆପଣ ପ୍ରକୃତରେ ଯୋଗ୍ୟ, ତାହେଲେ ଆପଣମାନେ ଆପଣମାନଙ୍କର ଜବାବ ଦେଇଦେବେ। ଏଇଟା ସୁନିଶ୍ଚିତ ହେଇସାରିଲାଣି। ତ ତାକୁ ଆଖି ଆଗରେ ରଖି ଏମିତି ଇଣ୍ଟରନାଲି ସୂତ୍ରରୁ ଖବର ଆସୁଛି କି ଆପଣମାନଙ୍କର ଭତ୍ତା 3000 ଟଙ୍କା ଯଥାଶୀଘ୍ର ହେଇଯିବ। ଯଦି ନ ହୁଏ, ତାହେଲେ ବହୁ ଜାଗାରେ ସରକାର ବିଫଳ ହେବେ ଏଥର, ଏଟା ପୁରା ସ୍ପଷ୍ଟ। ତ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯେମିତି ଆମ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ଯେମିତି ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ପ୍ରକାର ସରକାରକୁ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସେମିତି ଆମ ସାଙ୍ଗରେ ଯୋଡ଼ିକି ରହିଥାନ୍ତୁ। ଆମ ଭିଡ଼ିଓକୁ ଗୋଟେ ଭଲ ପାଇବା ଦେଉଥାନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଭିଡ଼ିଓର ହାଇପ୍ ବଢ଼ିପାରିବ ଏବଂ ଏଇ ଯେଉଁ ମେସେଜ ଅଛି ଆପଣମାନଙ୍କ ତରଫରୁ, ଆମ ଭିଡ଼ିଓ ତରଫରୁ ଯେଉଁ ପ୍ରୋଭାଇଡ଼ କରିକି ସରକାର ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛୁ, ସେଟା ସରକାରଙ୍କ ପାଖକୁ ଯାଇପାରିବ ଏବଂ ସମସ୍ତଙ୍କର ଭତ୍ତା 3000 ଟଙ୍କା କରିବାକୁ ସରକାର ବାଧ୍ୟ ହେବେ। ତ ଆଗକୁ ବେଶୀ କିଛି କହିବିନି ବନ୍ଧୁଗଣ। ସମସ୍ତଙ୍କର ସମୟ ଆସେ। କେବେ ସରକାର ଆମକୁ ଠକିକି ତାଙ୍କର ସମୟ ଆସିଥିଲା, କିନ୍ତୁ ଆଗାମୀ କିଛି ଦିନରେ, ଅଳ୍ପ କିଛି ଦିନରେ ପୁଣି ଆମର ସମୟ ଆସିବ, ଆମେ ଜବାବ ଦେବା। ଯଦି ଆମର ଭତ୍ତା 3000 ଟଙ୍କା ନ ହେଉଛି, ତାହେଲେ ସରକାର ଆମ ପାଖରୁ ଉଚିତ ଜବାବ ପାଇଯିବେ। ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ, ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିସାରିଛି, କିନ୍ତୁ ତାର ଫଳ ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ଶୁଣିଲା ପରେ ବି ତାକୁ ଅଣଦେଖା କରିଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ ସେଇ ସମୟ ଆସିବାକୁ ଯାଉଛି ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, କାରଣ ପଞ୍ଚାୟତ ଏରିଆରେ ହିଁ ବେଶୀରୁ ବେଶୀ ଲୋକ ବସବାସ କରୁଛନ୍ତି, ଯେଉଁମାନେ କି ଭତ୍ତା ପାଉଛନ୍ତି ଏବଂ ତାଙ୍କର ଭୋଟ ସଂଖ୍ୟା ବହୁତ ଅଧିକ। ତାଙ୍କର ଭୋଟ ସଂଖ୍ୟା ବହୁତ ଅଧିକ। ସେଥିପାଇଁ ସେ ପୂର୍ବ ଇଲେକ୍ସନରେ ସେଇ ଭତ୍ତାର ଷ୍ଟ୍ରାଟେଜିକୁ ନେଇକି, ସେଇ ଭତ୍ତାର ଷ୍ଟ୍ରାଟେଜିକୁ ନେଇକରି ଭୋଟ ଜିତିଥିଲେ ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ସେଇ ଭତ୍ତା ହିତାଧିକାରୀ ହିଁ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ନୂଆ ଶାସନ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ସେମାନେ ଭାବିଥିଲେ ତାଙ୍କର ଭତ୍ତା ଯଦି ବଢ଼ିଯିବ, କିଛି ନା କିଛି ପରିମାଣରେ ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ବର୍ତ୍ତମାନ ସେମାନେ ଯେମିତି କଷ୍ଟରେ ଚଳୁଛନ୍ତି, ସେ କଷ୍ଟ କିଛି ପରିମାଣରେ ଦୂର ହେଇପାରିବ, ଆର୍ଥିକ ରୂପରେ ସେମାନେ କିଛି ଦୃଢ଼ ହେଇପାରିବେ। କିନ୍ତୁ ତାଙ୍କର ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଇଛି। ତ ବର୍ତ୍ତମାନ ତାଙ୍କର ସେ ସମୟ ଆସିବାକୁ ଯାଉଛି। ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି, ଯେଉଁ ବିକଳାଙ୍ଗ ଅଛନ୍ତି, ଯେଉଁ ଭିନ୍ନକ୍ଷମ ଅଛନ୍ତି, ଯେଉଁ ବିଧବା ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେ ସମସ୍ତଙ୍କର ବର୍ତ୍ତମାନ ଟାଇମ୍ ଆସିଯାଇଛି। ସେମାନଙ୍କର ଯେଉଁ କଥା ଯଦି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ ବହୁତ ଖରାପ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ସରକାରକୁ। ହୁଏତ ଆଗାମୀ ଦିନରେ ଯେଉଁ ବୃଦ୍ଧାବୃଦ୍ଧି, ବିକଳାଙ୍ଗ, ଭିନ୍ନକ୍ଷମ ଅଛନ୍ତି, ସେମାନେ ତାଙ୍କର ଉଚିତ ଜବାବ ଦେଇଦେବେ। ବହୁତ ସହିଲେଣି ସେମାନେ। ବର୍ତ୍ତମାନ ଦରଦାମ ଯେମିତି ବଢ଼ୁଛି, ସେମାନେ ଚଳିବା ତାଙ୍କ ପାଇଁ ବହୁତ କଷ୍ଟକର ହେଇଗଲାଣି। ତ ସେସବୁ ଯଦି ସରକାର ପ୍ରଥମେ ବୁଝିଥାନ୍ତେ ଏବଂ ସେମାନଙ୍କର ଭତ୍ତାକୁ ବଢ଼େଇଥାନ୍ତେ, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ହେଲା, ଆନ୍ଧ୍ରପ୍ରଦେଶ ଆଉ କିଛି କିଛି ରାଜ୍ୟରେ ଯେମିତି ଇଲେକ୍ସନ ଜିତିଲା ପରେ ସରକାର ତାଙ୍କର ସମସ୍ତଙ୍କର ଭତ୍ତାକୁ 3000 3500 ଟଙ୍କା କରିଦେଲେ, ସେମିତି ଯଦି ଓଡ଼ିଶାରେ ହେଇଥାନ୍ତା, ସମସ୍ତଙ୍କର ଭତ୍ତାକୁ ବଢ଼ିଯାଇଥାନ୍ତା, ବର୍ତ୍ତମାନ ବି ସରକାର ମୁଣ୍ଡ ଉପର କରିକି ସମସ୍ତଙ୍କର ପାଖକୁ ଡୋର୍ ଟୁ ଡୋର୍ ଆସିକି କହିପାରିଥାନ୍ତେ କି ଆପଣମାନଙ୍କୁ ମୁଁ ଏ କାମ କରିଛି, ଆପଣମାନେ ମୋତେ ଭୋଟ ଦିଅନ୍ତୁ। କିନ୍ତୁ ଆଜି ସେ ପରିସ୍ଥିତିରେ ନାହିଁ ଓଡ଼ିଶା। ଓଡ଼ିଶାର ବହୁତ ଲୋକ ଏମିତି ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ ଆପଣ, ବୃଦ୍ଧାବୃଦ୍ଧି ପାଇବେ, ବିକଳାଙ୍ଗ ପାଇବେ। ତ ସମସ୍ତଙ୍କର ଦୁଃଖ ରହିଛି। ସମସ୍ତେ ସେଇ ମିଛ ପ୍ରତିଶ୍ରୁତି ପାଇଁ ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି, ସମସ୍ତେ ରାଗିକି ଅଛନ୍ତି ବର୍ତ୍ତମାନ। ତ ସମସ୍ତେ ଉଚିତ ଜବାବ ଦେବେ। ତ ବନ୍ଧୁଗଣ, ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆମ ଭିଡ଼ିଓକୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଭତ୍ତା ପାଇଁ ଲଢ଼ିବାକୁ ଚେଷ୍ଟା କରିବୁ, ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମର ଭତ୍ତାର ଯେଉଁ ଭିଡ଼ିଓ ଅଛି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ନମସ୍କାର।